ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଓ ଟାଟା ଷ୍ଟିଲର ସହଭାଗିତାରେ ବାଲିଆପଡ଼ା ଚଉମୁଖଠାରେ ସ୍ଥାପିତ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିଥିଲେ। ତେବେ 5000 କୋଟି ଟଙ୍କା ବ୍ୟୟବରାଦରେ ହେବାକୁ ଥିବା 12 ବର୍ଥ ବିଶିଷ୍ଟ ଏହି ବନ୍ଦରରେ ବାର୍ଷିକ ପଣ୍ୟ କାରବାର କ୍ଷମତା 25ରୁ 55 ନିୟୁତ ଟନ୍ ହେବ ବୋଲି ଆକଳନ କରାଯାଉଛି। ଏହାଦ୍ୱାରା 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅନୁମାନ କରାଯାଏ। ଏହାସହ ମୁଖ୍ୟମନ୍ତ୍ରୀ ତାଳସରୀରେ 151 କୋଟି ଟଙ୍କାର ତିଆରି ହୋଇଥିବା 33ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 50 କୋଟି ଟଙ୍କା ବ୍ୟୟରେ ଚାନ୍ଦିପୁର ମାଛଧରା ବନ୍ଦରର ଉଦ୍ଘାଟନ, 36.63 କୋଟି ଟଙ୍କାର ବ୍ୟୟରେ ଇଡ୍କୋ ଟାୱାରର ଲୋକାର୍ପଣ ସହ ଅନ୍ୟାନ୍ୟ 691 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ ସ୍ଥାପନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ତାଳସରୀଠାରେ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ବିଜୁ ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।